ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଖାସି ମାଂସ ବନେଇ ଦେଖେଇବି। ସେଇଥିପାଇଁ ନେଇଛି 1.5 କେଜି ଖାସି ମାଂସ। ହେର ହଳଦୀ ଲୁଣ ଗୋଳେଇ ରଖିଛି। ଏବେ ସେଥିରେ ଜିରା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ବଜାରରୁ କିଣା ମଟନ୍ ମସଲା ଦେଇଦେବା। ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ଦେଇ ୟାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆଳୁକୁ ଭାଜି ନେବା। ଏବେ ଆଳୁ ଭାଜିଗଲାଣି, ୟାକୁ ବାହାର କରିନେବା। ଏବେ ମୁଁ ଖାସି ମାଂସକୁ ପ୍ରେସର କୁକରରେ ରାନ୍ଧିବି। ଆପଣମାନେ ଚାହିଁଲେ କଢ଼େଇରେ ରାନ୍ଧିପାରିବେ। ଏବେ ମୁଁ ପ୍ରେସର କୁକରରେ ତେଲ ଦେଇଦେବି। ଏବେ ସୋରିଷ ତେଲ ଗରମ ହେଇଗଲାଣି। ଏଥିରେ ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ପକାଇଦେବି। ପିଆଜ ଦେଇଦେବା। ମୁଁ 1.5 କେଜି ମାଂସ ପାଇଁ, ଖାସି ମାଂସ ପାଇଁ 5-6ଟା ପିଆଜକୁ କାଟିକି ନେଇଛି। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ଏବେ ପିଆଜ ହାଲକା ଭାଜିଗଲାଣି, ଅଦା ରସୁଣର ପେଷ୍ଟ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଅଦା ରସୁଣ ହାଲକା ଭାଜି ଯାଇଛି, ଏଥିରେ ଟମାଟୋ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡି ଦେଇଦେବା। ଗୋଟା ଜିରା ଧନିଆ ପେଷ୍ଟ ଦେଇଦେବା। ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଅଳ୍ପ ମେଥି ପତ୍ର ଦେଇଦେବା। ଅଳ୍ପ ପାଣି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଏବେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ମସଲା କଷିଗଲାନି, କଟା ହେଇଥିବା ଧନିଆ ପତ୍ରକୁ କିଛି ମିକ୍ସ କରିଦେବା। ଧନିଆ ପତ୍ର ମିକ୍ସ ହେଇଗଲାନି, ସେଥିରେ ମାଂସ ଦେଇଦେବା। ଏବେ ମାଂସକୁ ଭଲ ଭାବରେ ମସଲାରେ ମିଶାଇ ନେବା। ମାଂସ ଏବେ କିଛି ମାତ୍ରାରେ କଷିଗଲାନି। ଏବେ ଏଥିରେ ଘର ତିଆରି ଗରମ ମସଲା ଦେଇଦେବା। ଗରମ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ପୁଣି ୟାକୁ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଏବେ ଖାସି ମାଂସ ଅଧା ସିଝିଗଲାନି। ଏବେ ଏଥିରେ ପାଣି ଦେଇଦେବା। ଏବେ ୟାକୁ ମିକ୍ସ କରି ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଖାସି ମାଂସକୁ ସିଝିବା ପାଇଁ 5ଟା ସିଟି ଦେଇଦେବା।
ଏବେ 5ଟା ସିଟି ହେଇଗଲାନି। ଏଥିରେ ଭଜା ହେଇଥିବା ଆଳୁକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିବା। ମଟନ୍ ଏବେ ଅଧା ସିଝି ଯାଇଛି। ପୁଣି ଏହାକୁ 4ଟା ସିଟି ପାଇଁ ଛାଡ଼ିଦେବା। ଏବେ ଖାସି ମାଂସ ହେଇଯାଇଛି, ୟାକୁ ବାହାର କରିନେବା। ଆପଣମାନେ ଏମିତି ବନେଇ ଘରେ ଖାଇବେ। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।